ପିଲାଙ୍କ କଥା ମୁଁ କ'ଣ କହିବି, ମାନେ ସବୁଦିନ ଘରେ ଖିଟପିଟ ଲାଗୁଛନ୍ତି, ଯାହାଦ୍ୱାରା ମାନେ ଆମେ ବି ଭାଇ ଭଉଣୀ ହେଇଥିଲୁ, ଆମେ ଏତେ ଲାଗୁନା, ଆଉ ଏବେକାର ପିଲାମାନେ ଏତେ ଲାଗୁଛନ୍ତି ଯେ। ଆଉ ମୋ କୃଷ୍ଣା ବାବା ତ ବେଶୀ କରି ତା ଦିଦିଆଙ୍କ ସହିତ ସମସ୍ତଙ୍କ ସହିତ ଲାଗୁଥିବ ଆଉ ସମସ୍ତଙ୍କୁ ଛିପ ଛାଟୁଥିବ, ଗୁଇଠା ମାରୁଥିବ, ଯାହାଦ୍ୱାରା ଆଜି ପ୍ରିୟଙ୍କାର ମାନେ ଆଙ୍ଗୁଳି ଫାଟିଛି ଏତେ। ସେଦିନ ରାତିରେ ମାନେ ଆମେ ଖାଉଛୁ, ଖାଉ ଖାଉ କୃଷ୍ଣା ବାବା ଆସିଲା, ତା ପ୍ରିୟଙ୍କାକୁ ଛିପ ଛାଟିଲା। ପ୍ରିୟଙ୍କା ସେଠୁ ତାକୁ ଗୋଡ଼େଇଲା ମାରିବ ବୋଲି। ମାରିବ କ'ଣ, ମାନେ ଦୁଆର ମୁହଁରେ ଝିଟିକି ପଡ଼ିଲା ଯେ ଆଉ ତାର ଡାହାଣ ପାଦରେ ମାନେ ବୁଢ଼ା ଆଙ୍ଗୁଳି ପାଖକୁ ଯେଉଁ ବଡ଼ ଆଙ୍ଗୁଳିଟି, ସେଟା ତାର ଫାଟିଛି, ଆଉ ଯାହାଦ୍ୱାରା ମାନେ ବିନ୍ଧୁଛି, ସେ ପାଠ ପଢ଼ି ପାରୁନି। ଆଉ ମାନେ 2 ଦିନ ହେବ ଏକ୍ସରେ କଲା ବେଳକୁ ତାର ଆସିଲା, ରିପୋର୍ଟ ଆସିଲା, ମାନେ ସେଟା ଫାଟିଛି। ଆଉ ବର୍ତ୍ତମାନ ବାହାରିକି ଯେହେତୁ ଅଛି, ନେଇକି ଯିବି ଭଦ୍ରକ ନେଇକି ଯିବି, ଯେହେତୁ ହାଡ଼ ଭଙ୍ଗା ସ୍ପେଶାଲିଷ୍ଟ ଆମର ଭୁବନେଶ୍ୱରରୁ ଆସୁଛନ୍ତି, ସେ ସାର୍ ଆସୁଛନ୍ତି, ଆଉ ତାଙ୍କ ପାଖକୁ ନେଇକି ଯିବି। ତାର ପାଦ ମାନେ ଦେଖେଇବି, ଯେହେତୁ ତାର ପ୍ଲାଷ୍ଟର କରିବେ କି ବେଲ୍ଟ ଦେବେ। ଆଉ ତା ସହିତ ମୋର ବି ଏଇ 4-5 ଦିନ ହେବ ଏତେ ଅଣ୍ଟା ପେନ୍ ହେଉଛି, ଆଉ ମୁଁ ବି ଦେଖେଇବି, ପ୍ରିୟଙ୍କାର ଦେଖେଇବୁ। ଯେହେତୁ ବୋଧେ ମୋର ସିରିଏଲ୍ ଥିଲା 18-19ରେ ଥିଲା, 12ରୁ 1 ଭିତରେ ଦେଖିବା କଥା। ଯେହେତୁ ପ୍ରିୟଙ୍କା ମାନେ ପାଠ ପଢ଼ିବାକୁ ଯାଇଛି, ତାଙ୍କ ଜେଜେ ଯାଇଛନ୍ତି ତାକୁ ଆଣିବାକୁ, ନେଇକି ଆସିଲା। ଆମେ ଏଠୁ 1ରେ ବାହାରିକି ଯିବୁ, 1ରେ ଗଲେ 2ଟାରେ ଭଦ୍ରକରେ ପହଞ୍ଚିବୁ। ପହଞ୍ଚି ସାରିଲା ପରେ ଦେଖେଇକି, ଆଉ ଯେହେତୁ ତାଙ୍କର ପ୍ଲାଷ୍ଟର କରିବେ କି ବେଲ୍ଟ ଦେବେ, ତାପରେ ମୋ ଦେଖିବୁ, ଦେଖେଇ ଡକ୍ଟର ଦେଖେଇ ଘରେ ଫେରିଲା ବେଳକୁ ସନ୍ଧ୍ୟା ହେଇଯିବ। କୃଷ୍ଣ ବାବା ଏତେ ଦୁଷ୍ଟ, ସବୁବେଳେ ସମସ୍ତଙ୍କ ସହିତ ଲାଗିଥିବ, ଛିପ ଛାଟୁଥିବ, ଚାଲି ମାନେ ଚାଲି ଯାଉଥିବ, ଚାଲି ଆସୁଥିବ, ଟିକେ ଗୁଇଠା ମାରି ଦେଉଥିବ। ତା ଦିଦିଙ୍କ ସହିତ ଏତେ ଲାଗେ। ମୁଁ କହିଲି ଆମେ ଭାଇ ଭଉଣୀ ହେଇଥିଲୁ, ଏତେ ଜମା ଲାଗୁନା, ତୁମେ ଲାଗିକି ଯାହାଦ୍ୱାରା ପଡ଼ିକି ମାନେ ଖଣ୍ଡିଆ ଖାବରା ହେଉଛ, ତୁମକୁ ଡକ୍ଟରଙ୍କ ପାଖକୁ ନେଇକି ଯିବାକୁ ପଡ଼ୁଛି, ତୁମକୁ ମାନେ ହାଡ଼ ଫାଟି ଯାଉଛି, ଏମିତି ପଡ଼ୁଛନ୍ତି ଆଜିକାଲି। ମାନେ ଆଗରୁ ଗଛରୁ ପଡ଼ୁଥିଲେ ବି ଫାଟି ନଥିଲା, ଏବେ ମାନେ ଖାଲି ଝୁଟି ପଡ଼ିଲା ବେଳକୁ ଗୋଡ଼ ହାତ ସବୁ ଫାଟି ଯାଉଛି। ଆଉ ଯାହାଦ୍ୱାରା ପ୍ରିୟଙ୍କା ବହୁତ ହଇରାଣ କଷ୍ଟ ବି ପାଉଛି, ତାର ଫୁଲିକି ବି ସେ ଆଙ୍ଗୁଳିଟି ରହିଛି, ଚାଲିପାରୁନି। ଆଉ ତାକୁ ନେଇକି ଯିବି। ଆଉ ଏପଟେ ମୋର ରୋଷେଇ ସବୁ ସାରିଦେଇଛି, ଆଉ ବୋଉ ବାପା ତାଙ୍କର ନିଜେ ବାଢ଼ିକି ଖାଇବେ। ମୁଁ ଯେହେତୁ ପ୍ରିୟଙ୍କାକୁ ନେଇକି ଯିବି ଡକ୍ଟର ଦେଖେଇବାକୁ, ଦେଖେଇକି ଆସିଲେ, କାରଣ ସେଇ ମାନେ ଏଇ ଜିନିଷଟାକୁ ଯଦି ଟିକେ ଲେଟ୍ କରିଦେଲେ ସେଟା ପର ମୁହୂର୍ତ୍ତରେ ପୁଣି ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ କହିଲି ନାଇଁ, ଯେହେତୁ ତାର ରିପୋର୍ଟ ଆସିଛି ଫାଟିଛି ବୋଲି, ନେଇକି ତାକୁ ତୁରନ୍ତ ଦେଖେଇବା ଦରକାର। ଆଉ ନେଇକି ତ ଯିବି। ବାପା ଯାଇଛନ୍ତି ପ୍ରିୟଙ୍କାକୁ ଆଣିବାକୁ, ନେଇକି ଆସିଲେ ମୁଁ ବାହାରିକି ମୋର ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇକି ଅଛି, ଆଉ ସେ ଆସିଲେ ହିଁ ଆମେ ପଳେଇବୁ। ଥିଲା 12ଟାରୁ 1 ଭିତରେ ନମ୍ବର ଥିଲା, ପାଖାପାଖି ମାନେ 3ଟା ହେଇଗଲାଣି, ଆମେ ଭଦ୍ରକରେ ଏପର୍ଯ୍ୟନ୍ତ ପହଞ୍ଚିନୁ। ଯେହେତୁ ଏଠି ମାନେ ଆସିକି ରହିଲା ବେଳକୁ ବାଟ ସାରା ତ ବର୍ଷାଟା ବି ହେଉଛି, ଯେହେତୁ ତା ଭିତରେ ପୁଣି ଆସିକି ଟ୍ରେନ୍ ବି 2ଟା ପାସ୍ କରିବା ଟାଇମ୍ ଭିତରେ ବି ମୁଁ ବହୁତ ସମୟ ବି ଲାଗିଯାଉଛି। ଦେଖିବା ଆଜି କେତେବେଳେ ଯାଇକି ଡକ୍ଟର ଦେଖେଇକି ମାନେ ଘରକୁ ଫେରୁଛୁ। ବର୍ତ୍ତମାନ 3ଟା 10ରେ ପହଞ୍ଚିଲୁ ପ୍ରିୟଙ୍କାର ମୋର। ଡକ୍ଟର ମେଡ଼ିସିନ ନେଇକି ପ୍ରିୟଙ୍କାର ମୋର ଆସି ଗାଡ଼ିରେ ବସିଲୁ। ଯେହେତୁ ବର୍ଷା ତ ଏତେ ଜୋରେ ବର୍ଷା ହେଇଛି। ଘରେ ଆସି ପହଞ୍ଚିଲି, କିଛି ସମୟ ପୂର୍ବରୁ ପହଞ୍ଚିଲି। ଯେହେତୁ ବାପା ବସିଥିଲେ, ତାଙ୍କୁ ଚା ବନେଇ ଟିକେ ଦେଲି ଆଉ ଜଳଖିଆ ଟିକେ ଦେଲି। ଆଉ ସେ ଖାଇ ନେଇ ସାରିବା ପରେ, ଯେହେତୁ ଆଜି ଚିତଉ ଅମିଷା, ଆଉ ଏପଟେ ବାପା କହୁଛନ୍ତି ଶୀଘ୍ର ତ ଶାଢ଼ୀ ଚେଞ୍ଜ କରିଦେଇକି ଆଉ ମା ତୁ ଯାଇକି ଟିକେ ହେଉଛି ମାନେ ପିଠା ଟିକେ ବନେଇଦେ, ଯେହେତୁ ଆମ ଗୋରୁଙ୍କୁ ଦିଆହେବ, ମୋ କାହ୍ନା ପାଖରେ ଦେବି। ଆଉ ଯେଉଁ ମାନେ ଓଡ଼ିଆମାନଙ୍କର ଥାଏ ଗେଣ୍ଡା ପୂଜା ଯାଏ, ପିଠା ଟିକେ ଦିଆହେବ। ଯେହେତୁ ମୁଁ ତ ସେପଟେ ସକାଳେ ପଳେଇଲି, ଦିନ ବେଳା ପଳେଇଲି ଭଦ୍ରକ ଆଉ ଡକ୍ଟର ଦେଖିବା। ମୁଁ ଯେହେତୁ ଚୁନା ବି କରିନଥିଲି, ଆଉ କେଉଁଥିରେ ପିଠା କରିବି ନା ଟିକେ ଅଟାରେ, ଅଟା ଟିକେ ଗୋଳେଇ ନେଇକି ଆଉ ପିଠା ବନଉଛି ଏବେ। ଆଉ ବୋଉଙ୍କୁ ଦେଲେ ବୋଉ ତା ନେଇକି ମାନେ ଗଡ଼ିଆରେ ପକେଇବେ ଆଉ ତା ସହିତ ଆମ ଗୋରୁଙ୍କୁ ଦେବେ। ମୁଁ ଏପଟେ ମୋର ଟିକେ କାହ୍ନାକୁ ନେଇକି ପୂଜା କରିବି। ଆଉ ଯେହେତୁ ପ୍ରିୟଙ୍କାକୁ ତ ଦେଖେଇକି ଆସିଲୁ ଡକ୍ଟର ଦେଖେଇକି, ଆଉ ଟିକେ ମାର୍କେଟରୁ ଛତୁ ଟିକେ ନେଇ ଆସିଛୁ, ଯେହେତୁ ସେ ପ୍ରିୟଙ୍କା ଖାଇବ। ମୁଁ କହିଲି ଆଜି ଗୁରୁବାର ଅଛି, କ'ଣ ଖାଇବ? ଆଉ ତା ପାଇଁ ଟିକେ ମୁଁ ଛତୁ ନେଇ ଆସିଛି, ଛତୁ ଚିଲି କରିଦେଲେ ଆମେ ସମସ୍ତେ ରାତିରେ ରୁଟି ଖାଇବୁ ଆଉ ଛତୁ ଚିଲି। ମୋର ଏପଟେ ଅଟା ପିଠା ତିଆରି ଚାଲିଛି। ଯେହେତୁ ଆଜି ଚିତଉ ମିଶା ପାଇଁ ଚୁନା ତ କରିନାହିଁ, ଅଟା ପିଠାରେ ଆଜି ମୁଁ ଚଳେଇଦେବି। କିନ୍ତୁ ଯେହେତୁ ପରମ୍ପରା ଗୋଟେ ବିଧିବିଧାନ ଅଛି, ଆଉ ତାକୁ ତ ମାନିବାକୁ ନିଶ୍ଚୟ ପଡ଼ିବ। ଆଉ ମୁଁ ତ ଆସିକି ବି ବନେଇଥାନ୍ତି, ଆଉ ତା ପୂର୍ବରୁ ବାପା ପୁରା ମାନେ ବ୍ୟସ୍ତ, ମା ଶୀଘ୍ର ତ ଶାଢ଼ୀ ଚେଞ୍ଜ କରିକି ଯାଇକି ଆଉ ତୁ ଟିକେ ପିଠା ବନେଇ ଦେଇକି ଆଗର ଦେ, ଆଉ ବୋଉ ତା ନେଇକି ଟିକେ ପୂଜା କରିଦେଇ ଆସନ୍ତୁ, ଆଉ ତୁ କାହ୍ନା ବାବାଙ୍କ ପାଖରେ ପିଠା ଟିକେ ଦେ। ଯେହେତୁ ମୁଁ ଆଜି ବନେଇ ପାରିଲିନି, ଅଟା ପିଠାରେ ହିଁ ଚିତଉ ମିଶା ପିଠା ତିଆରି କରିଦେଲି। ଦୁଇଟା ବଟନ୍ ଛତୁ ଆଣିଛି। ଏବେ ଯେହେତୁ ରୋଷେଇ କରିକି ଆସିବି, ଆଉ ମୋ କାହ୍ନା ବାବାଙ୍କୁ ତ ଚିତଉ ମିଶା ପିଠା ଖୁଆଇକି ଆସିଲେ, ଆଉ ତା ଭିତରେ ମୋର 8ଟା ଟାଇମ୍ ହେଇଗଲାଣି ରାତି। ଆଉ ଯେହେତୁ ରୋଷେଇ କରିବେ, ରୁଟି କରିବେ, ଆଉ ତା ସହିତ ଆଜି ଛତୁ ଚିଲି ହେବ। ଛତୁ ଚିଲି ମୋର ସରିକି ଏବେ ସମସ୍ତଙ୍କ ପାଇଁ ସବୁ ବଢ଼ା ଚାଲିଛି। ସମସ୍ତଙ୍କ ରୁଟି, ଛତୁ ଚିଲି। ଆଉ ମେଡ଼ିସିନ ନେଇକି ଆସିଲି, ପ୍ରିୟଙ୍କାକୁ ଖୁଆଇବି। ଯେହେତୁ ସିଏ ଶୋଇପଡ଼ିଲାଣି, ମେଡ଼ିସିନ ଜମା ଖାଇବନି, ତ ସେଥିପାଇଁ ମୁଁ ଟିକେ ନେଇକି ଆସିଲି ପାଣି ଆଉ ମେଡ଼ିସିନ। ତାକୁ ଖୁଆଇକି ତା ଗୋଡ଼ରେ ଟିକେ ମାରିକି ଅଏଣ୍ଟମେଣ୍ଟ ଯିବି। ପାପାଲି, ପାଣି ପିଇଛୁ? ପାପାଲି, ପାଣି ପିଇଛୁ? କ'ଣ ପାଣି ମାନେ ଖାଇକି ଆସୁଛ, ପାଣି ପିଇବା ପାଇଁ ମନେ ପଡ଼ୁନି ନା? ମାନେ କେତେ ବଡ଼ ପିଲା ହେଲେ ତୁମ ମନେ ପକେଇବେ, ମୁଁ ଜାଣିପାରୁନି। କେତେ ପାଣି ପିଇଲୁ? ଏ ଗୋଟେ ଗ୍ଲାସ୍ ପାଣି ପିଇ ପାରିଲୁନି, ପୁରା ଫାଟିଗଲା, ପେଟଟା ଫାଟିଗଲା। ଏଟା ବିନ୍ଧୁଛି ନା? ଗୋଡ଼ଟା ଇଏ ହେଲା, ପୁଣି ଏଟା ପକେଇକି